ଅକ୍ସିଜେନ୍ ସଙ୍କଟକୁ ନେଇ ଦେଶରେ ହାହାକାର ସ୍ଥିତି। ଦିଲ୍ଲୀର ଗୋଟିଏ ପରେ ଗୋଟିଏ ହସ୍ପିଟାଲ କୋର୍ଟଙ୍କ ଦ୍ୱାରସ୍ଥ। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। 9 ଶିଳ୍ପକୁ ଛାଡ଼ି ବାକି ଶିଳ୍ପକୁ ଅମ୍ଳଜାନ ଯୋଗାଣ ବନ୍ଦ। ଦେଶରେ ଦିନକରେ ସର୍ବକାଳୀନ ରେକର୍ଡ ସଂକ୍ରମଣ 3,14,000 ପାର। ଆମେରିକାକୁ ପାର କଲା ଭାରତ। ଓଡ଼ିଶାରେ ରେକର୍ଡ ସଂଖ୍ୟକ 6164 ଆକ୍ରାନ୍ତ। ଦିନକରେ ବଢ଼ିଲେ 1132। ଘରୋଇ ହସ୍ପିଟାଲରେ 50% ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ସଙ୍କଟ ବେଳେ ନିଜ ମହାନତାର ପରିଚୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବାକୁ ବଢ଼ାଇଲେ ସହାୟତାର ହାତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ କଥା ହେଲେ। ଦେଶର ସ୍ଥିତି ବାବଦରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। ମେ 1ରୁ ରାଜ୍ୟରେ ସାବାଳକ ଟିକାକରଣ ନେଇ ଚାଲିଛି ପ୍ରସ୍ତୁତି। ବଢ଼ିବ କେନ୍ଦ୍ର, ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ସେପଟେ ମାଗଣାରେ ଟିକାକରଣ କରିବାକୁ ଦାବି ଉଠାଇଲେ ବିରୋଧୀ। ବିଜେଡି କହିଲା ସଠିକ୍ ଫୋରମରେ ହେବ ନିଷ୍ପତ୍ତି। ମାଗଣାରେ ଟିକା ଦେବାକୁ 8 ରାଜ୍ୟ କରିଛନ୍ତି ଘୋଷଣା। ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଧାର ନେଇଥିବା ଟଙ୍କା ମାଗିବାରୁ ଝରାଫୁଲଙ୍କୁ ଜୋର ଜବରଦସ୍ତ ମଦ ପିଆଇ ମର୍ଡର କରିଥିଲା ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ତୃତୀୟ ଅଭିଯୁକ୍ତ ଶକ୍ତିଶେଖରକୁ ଭୁବନେଶ୍ୱରରୁ ଗିରଫ ପରେ ଫିଟିଲା ଗୁମର। ଖୋର୍ଦ୍ଧା ପିତାପଲ୍ଲୀ ନିକଟ ରାସ୍ତାକଡ଼ରୁ 5 ଭାଲୁ ଛୁଆ ଉଦ୍ଧାର। ଓୟୁଏଟିରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଠାଗଲା ନନ୍ଦନକାନନ। ବିୟର ବେଲ୍ ବା ଭାଲୁ ପିତ ପାଇଁ ସ୍ମଗଲିଂ ସନ୍ଦେହ। ନୟାଗଡ଼ କିମ୍ବା ଗଞ୍ଜାମରୁ ଅଣାଯାଇଥିବା ଅନୁମାନ। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13ରେ ଇଦୁଲ ଫିତର ପଡ଼ୁଥିବାରୁ 16ରେ ହେବ ନିର୍ବାଚନ। 19 ତାରିଖରେ ଭୋଟ ଗଣତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା।